ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି, ବର୍ତ୍ତମାନ ଖରାଦିନ ଚାଲିଲାଣି, ବହୁତ ଜୋର ଗରମ ହେଲାଣି। ତ ଖରାଦିନେ ଆପଣଙ୍କର ଫେସ୍କୁ ଆପଣ କେମିତି ଘରୋଇ ଉପାୟରେ ଯତ୍ନ ନେବେ। ଖରାଦିନେ ସ୍କିନ୍ ଯାକ କ'ଣ ହୁଏ ନା ବେଶୀ ଟାନିଂ ପଡ଼ିଯାଇଥାଏ ଆଉ ମୁହଁରୁ ସବୁବେଳେ ଝାଳ ବାହାରେ। କିଛି ଜଣଙ୍କର ସ୍କିନ୍ରେ ରିବି ରିବି ଘିମିରି ଟାଇପ୍ର ମଧ୍ୟ ବାହାରି ପଡ଼ିଥାଏ। ତ ଆମେ କେମିତି ମାନେ ଆମ ଫେସ୍କୁ ପୁରା ଗ୍ଲୋ ରଖିବା, ଟାନିଂରୁ ଦୂର କରିବା ଆଉ ସ୍କିନ୍କୁ କୌଣସି ଦାଗ ହେବାକୁ ଦେବାନି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଆଲୋଭେରା। ମୁଁ ଏଇଟା ବାଡ଼ିରୁ ଗଛରୁ ନେଇ ଆସିଛି। ତ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତ ଏଇଟା ମୁଁ ଛୁରୀ ସାହାଯ୍ୟରେ ଏମିତି ରାମ୍ପି ନେବାରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ପତଳା ପାଣିଟି ବାହାରି ଆସିଲା। ବିଲକୁଲ ଖଣ୍ଡ ଖଣ୍ଡ ଆସିନି। ଏଇଭଳି ଭାବରେ ପତଳା ପାଣିଟିକୁ ବାହାର କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଲୋଭେରା ମାନେ ଗଛ ଆପଣଙ୍କର ନାହିଁ, ତାହେଲେ ଆପଣ କ'ଣ କରିବେ ନା ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ଗୋଟେ କିଣିକି ରଖନ୍ତୁ। ତ ଦେଖନ୍ତୁ, ଏଲୋଭେରା ଜେଲ୍ ଆମ ସ୍କିନ୍କୁ ଦାଗ ଦୂର କରିବ, ସ୍କିନ୍କୁ ପୁରା ଗ୍ଲୋ କରିବ, ତା ସହିତ ସ୍କିନ୍ ବହୁତ ସଫ୍ଟ ଲାଗିବ, ସ୍କିନ୍ରେ ଟାନିଂ ମଧ୍ୟ ରହିବ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଏଲୋଭେରା ଜେଲ୍କୁ ଭଲସେ ଛୁରୀ ସାହାଯ୍ୟରେ ରାମ୍ପିକି ନେଇଗଲି। ଆପଣ ଏଇଭଳି ଭାବରେ ତାକୁ କାଢ଼ିକି ନେଇଯାଆନ୍ତୁ। ପୁରା ତା'ର ପାଣିଟା ହିଁ ବାହାରି ଆସିଲା, ବିଲକୁଲ ଖଣ୍ଡ ଖଣ୍ଡ ଆସିବ ନାହିଁ। ଏଲୋଭେରା ଜେଲ୍ ଖାଇବା ପାଇଁ ଯେତିକି ଭଲ, ଚୁଟି ପାଇଁ ବି ଭଲ, ତା ସହିତ ଆପଣଙ୍କର ଫେସ୍ ପାଇଁ ମଧ୍ୟ ଭଲ। ୟାଠୁ ଭଲ ଜିନିଷ ଆମେ ଆଉ କିଛି ପାଇବାନି ଆମ ଫେସ୍ରେ ବ୍ୟବହାର କରିବାକୁ। ବର୍ତ୍ତମାନ ଖରାଦିନ ପାଇଁ ସ୍କିନ୍ ଯାକ କ'ଣ ହେବ ନା ପୁରା ଖରାରେ ଯଦି ଆପଣ ଟିକିଏ କୁଆଡ଼େ ବାହାରନ୍ତି ତ ଟାନିଂ ପଡ଼ିଯିବ। ଖରାରେ କୁଆଡ଼େ ନ ବାହାରିଲେ ମଧ୍ୟ ହାଉସ୍ ୱାଇଫ୍ ମାନେ ଯେଉଁ ଘରମାନଙ୍କରେ କାମ କରୁଛନ୍ତି, ଗ୍ୟାସ୍ ବା ରୋଷେଇ ଯେଉଁ ଗରମ ହୁଏ, ଗରମରେ ଝାଳ ବାହାରିକି ମୁହଁଟା କ'ଣ ହୁଏ ନା ସିଝିଲା ପରିକା ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ନେଇଗଲି ଏଲୋଭେରା ଜେଲ୍। ତ ଏଠି ଆମେ ଅଲଗା ଜିନିଷ ସବୁ ଆଡ଼୍ କରିନେବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି। ତ ଦେଖନ୍ତୁ, ଏଇଠି ମୁଁ ଏଲୋଭେରା ଜେଲ୍ ନେଇସାରିଲା ପରେ ଏଠି ଆଉ ଗୋଟେ ଜିନିଷ ନେଇଯିବା, ଯେଉଁଟାକି ଆମ ସ୍କିନ୍କୁ ପୁରା ଗ୍ଲୋ କରିବ ଆଉ ସ୍କିନ୍ରେ ପୁରା କ୍ଲିନଜର୍ ଭଳି କାମ କରିବ, ଡେଡ଼୍ ସ୍କିନ୍କୁ ରିମୁଭ୍ କରିବ। ତ ଦେଖନ୍ତୁ, ସେ ଜିନିଷଟି ହେଉଛି ବେସନ, ମାନେ ଗ୍ରାମ ଫ୍ଲୋର୍। ତ ଆମେ ଏଠି ଏଲୋଭେରା ଜେଲ୍ରେ ପକାଇ ନେବା ହାଫ୍ ଚାମଚ ଭଳି ବେସନ। ସ୍କିନ୍କୁ ଗ୍ଲୋ କରିବ, ତା ସହିତ ଟାନିଂ ଦୂର କରିବ, ଡେଡ଼୍ ସ୍କିନ୍ ରିମୁଭ୍ କରିବ। ଆପଣଙ୍କର ଫେସ୍ରେ ଗୋଟେ କ୍ଲିନଜର୍ ଭଳି କାମ କରିଥାଏ ବେସନ। ତ ଦୁଇଟା ଯାକ ଜିନିଷକୁ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଇଏ ଗୋଟେ ନ୍ୟାଚୁରାଲ୍ ରେମେଡ଼ି। ୟାଠୁ ଆମେ ଭଲ ଜିନିଷ ମାର୍କେଟରୁ କିଣିକି ଆଣିକି ଯେକୌଣସି ଜିନିଷ ଆମେ ବ୍ୟବହାର କରୁଛନ୍ତି, ୟାଠୁ ଆମେ କୌଣସି ଭଲ ଜିନିଷ ପାଇବାନି। କାହିଁକିନା ସବୁ ଜିନିଷରେ ସାଇଡ଼୍ ମାନେ ଖରାପ ଜିନିଷ ସବୁ ବ୍ୟବହାର ହେଉଛି। ତ କିଣା ଜିନିଷ ଅପେକ୍ଷା ଆପଣ ଯଦି ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ ଏଭଳି ଭାବରେ ବ୍ୟବହାର କରିବେ, ତାହେଲେ ଆପଣଙ୍କର ସ୍କିନ୍ର ଚମକ ଆପଣ ନିଜେ ହିଁ ଜାଣିପାରିବେ। ସ୍କିନ୍ରେ କୌଣସି ଦାଗ ରହିବନି, ସ୍କିନ୍କୁ ଗ୍ଲୋ କରିବ ଆଉ ତା ସହିତ ଆପଣ ପୁରା ନ୍ୟାଚୁରାଲ୍ ଜିନିଷ ପାଇବେ। ଆପଣଙ୍କର ସ୍କିନ୍କୁ କିଛି ବି ଖରାପ ପ୍ରଭାବ ପକାଇବ ହିଁ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଏଲୋଭେରା ଜେଲ୍ ସହିତ ବେସନକୁ ଭଲସେ ମିଶାଇ ନେଉଛି। ମିଶାଇ ନେଇ ସାରିଲା ପରେ ଏଇଠି ଆମେ ଗୋଟେ ଜିନିଷ ଆଉ ଆଡ଼୍ କରିନେବା। ଖରାଦିନ ପାଇଁ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହିଁ ସେ ଜିନିଷଟି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ ଏଠି କ'ଣ ଅଛି, ଆମେ ତାକୁ ପକାଇ ନେବା। ନେକ୍ସଟ ଜିନିଷ ମୁଁ ନେଇଯାଇଛି ଦହି। ଏଇଠି ମୁଁ ଘରେ ପକାଇବା ଦହି ନେଇଛି। ଦହି ଖଟା ଦହି। ଖଟା ଦହି ବି ଆପଣଙ୍କର ସ୍କିନ୍ ପାଇଁ କିଛି ଖରାପ ନାହିଁ। ଖଟା ଦହି ଆପଣଙ୍କର ସ୍କିନ୍ରେ ଯେଉଁ ଲାକ୍ଟିକ୍ ଏସିଡ଼୍ ଅଛି, ଆପଣଙ୍କର ମୁହଁକୁ ପୁରା ଗ୍ଲୋ କରିବ, ଗୋରା କରିବ ଆଉ ସବୁଯାକ ଜମିଥିବା ପୁରୁଣା ମଇଳାକୁ ସବୁ ବାହାର କରି ଆଣିବ ଏଇ ଦହି। ଆଉ ଆପଣଙ୍କର ଫେସ୍କୁ ବହୁତ ଥଣ୍ଡା ରଖିବ। ଖରାଦିନେ ଆପଣଙ୍କର ମୁହଁ କ'ଣ ହୁଏ ନା ଟିକେ ଜଳାପୋଡ଼ା ଲାଗିଥାଏ, ଗରମକୁ ପୋଛି ପୋଛି ଝାଳ ବାହାରିଲେ। ତ ଏଇଭଳି ଭାବରେ ଏଇ ନ୍ୟାଚୁରାଲ୍ ରେମେଡ଼ି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ କେତେ ସୁନ୍ଦର ଭାବରେ ଗ୍ଲୋ ଆସୁଛି। ଏଇଭଳି ଭାବରେ ଯଦି ଆପଣ ବ୍ୟବହାର କରିବେ, ଆପଣ ପୁରା ପାର୍ଲର ଯିବା ହିଁ ଭୁଲିଯିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରି ନେଇଗଲି। ତ ଆକୁ ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ରାତି ବେଳା ମଧ୍ୟ ଲଗେଇକି ଶୋଇପାରିବେ, ନହେଲେ ଗାଧୋଇବା ପୂର୍ବରୁ ଘଣ୍ଟାଏ ପୂର୍ବରୁ ଲଗାନ୍ତୁ, ତାପରେ ଆପଣ ଯାଇ ଗାଧୋଇ ପଡ଼ନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ରେ ଆପଣ ଆଉ ଫେସ୍ ୱାଶ୍ ଲଗାଇବାକୁ ପଡ଼ିବନି। ଆକୁ ଆପଣ ହାତ, ଗୋଡ଼, ବେକ, ମୁହଁ ସବୁଆଡ଼େ ଲଗାଇ ପାରିବେ। ଆଉ ଏଇ ଯେଉଁ ନ୍ୟାଚୁରାଲ୍ ଜିନିଷଟି ଆମେ ଘରେ ପ୍ରସ୍ତୁତ କଲେ, ଆକୁ ଆମେ ଛୋଟ ପିଲାଙ୍କୁ ମଧ୍ୟ, କମ୍ ବୟସର ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ ଲଗାଇ ପାରିବେ। ଛୋଟ ଛୋଟ ଝିଅମାନଙ୍କର ବି ଯେଉଁ ମୁହଁରେ ପ୍ରୋବ୍ଲେମ୍ ସବୁ ବାହାରୁଛି ସ୍କୁଲ ଫୁଲ ଗଲେ, ତ ସେମାନେ ଲଗାଇ ପାରିବେ ଆରାମସେ। କୌଣସି ଖରାପ ପ୍ରଭାବ ତାଙ୍କ ମୁହଁରେ ଏଇଟା ପକାଇବ ନାହିଁ। ତ ଆମ ମାର୍କେଟରୁ ମିଳୁଥିବା ଜିନିଷ ଆମ ମୁହଁକୁ ଖରାପ ପ୍ରଭାବ ପକାଇଥାଏ।
ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ମୁହଁକୁ ଭଲସେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆକୁ ଲଗେଇକି ଟିକେ ହାଲକା ହାଲକା କରିକି ମସାଜ କରିନିଅନ୍ତୁ। କାହିଁକି ନା ମସାଜ କରିବା ଦ୍ୱାରା କ'ଣ ହେବ ନା, ବ୍ଲଡ଼ ସାର୍କୁଲେସନଟା ଠିକ୍ ରହିବ ଆଉ ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହେବ, ସ୍କିନ୍ରେ ଭଲସେ ଅବଜର୍ଭ କରିବ, ମାନେ ଭଲ କାମ କରିଥାଏ ଯେକୌଣସି ଜିନିଷ ଆପଣ ଯଦି ମସାଜ କରିବେ। ମସାଜ କରିସାରିଲା ପରେ ଅଧଘଣ୍ଟା କି ଘଣ୍ଟାଟେ ଛାଡ଼ି ଦିଅନ୍ତୁ। ଆରାମସେ ଆପଣ ଗାଧୋଇବା ପୂର୍ବରୁ ମଧ୍ୟ ଲଗାଇ ପାରିବେ। ଆଉ ଏଇ ରେମେଡ଼ି ଆପଣ ଡେଲି ମଧ୍ୟ ଲଗାଇ ପାରିବେ। ଡେଲି ଲଗାଇଲେ ବି ଆପଣଙ୍କର ସ୍କିନ୍ରେ କୌଣସି ଖରାପ ପ୍ରଭାବ ପଡ଼ିବ ହିଁ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଆକୁ ଆମେ ଛାଡ଼ିଦେବା ଅଧଘଣ୍ଟା, ତାପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେବି। ତ ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ମୁଁ ମୋ ହାତକୁ ଧୋଇ ନେଇଛି ଥଣ୍ଡା ପାଣିରେ, ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ସ୍କିନ୍ କେତେ ସୁନ୍ଦର ଭାବରେ ସଫ୍ଟ ଲାଗିବ, ଗ୍ଲୋ କରିବ, ମାନେ ଯେମିତି ଲାଗିବ ଆପଣଙ୍କୁ, ମାନେ ସ୍କିନ୍ ଯେମିତି ଗୋଟେ ନୂଆ ଚମକ ଆପଣଙ୍କର ସ୍କିନ୍ରେ ଦେଖାଯାଉଛି। ତ ଏଇଭଳି ଭାବରେ କଣ୍ଟିନ୍ୟୁ ଦେଖନ୍ତୁ ୟୁଜ୍ କରନ୍ତୁ। କୌଣସି ଜିନିଷ ଗୋଟେ ଥର ଲଗାଇଦେଲା ପରେ ଆପଣ ରେଜଲ୍ଟ ପାଇବେ ତାହା ନୁହଁ। କିଛି ଦିନ ପରେ ଲଗାଇଲା ପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ରୁ କେତେ ସୁନ୍ଦର ଭାବରେ ଦାଗ ଦୂର ହେଉଛି ଆଉ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତା ସହିତ ଖରାଦିନେ ଟାନିଂ ମଧ୍ୟ ଦୂର ହେଇଯାଉଛି। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।